ହରି ଶ୍ରୀ ଗୁରୁଭ୍ୟୋ ନମଃ। ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁतं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେକं ସ୍ୱଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି। ଶ୍ରୀରାମं ଶରଣं ସମସ୍ତ ଜଗତାं ରାମं ବିନା କା ଗତି, ରାମେଣ ପ୍ରତିହନ୍ୟତେ କଳିମଳं ରାମାୟ କାର୍ଯ୍ୟं ନମଃ। ରାମାत् ନାସ୍ତି ପରାୟଣं ପରତରं ରାମସ୍ୟ ଦାସୋऽସ୍ମ୍ୟହं, ରାମେ ଭକ୍ତିରଖଣ୍ଡିତା ଭବତୁ ମେ ଭୋ ରାମ ମାମୋద్ధର, ଭୋ ରାମ ମାମୋద్ధର। ନୀଳାଦ୍ରିନାଥं ଜଗତାମଧୀଶं ଚିଦं ସ୍ୱରୂପं ଶରଣୈକନାଥं ନୀଳାଦ୍ରିଗୋତ୍ରାଧିପତେ ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ, ସଦା ବସନ୍तं ହୃଦୟାରବିନ୍ଦେ ଭାବଂ ଭବାନୀ ସହିତଂ ନମାମି, ଭାବଂ ଭବାନୀ ସହିତଂ ନମାମି, ଭାବଂ ଭବାନୀ ସହିତଂ ନମାମି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମନ ସଚିଦାନନ୍ଦ ଚିଦ୍ଘନ ଶରଣ ଶରଣ ସର୍ବ କାରଣ କାରଣ ପଦ୍ମପଲାଶଲୋଚନ ଜଗଦୀଶ୍ୱର ଜଗନ୍ନାଥଙ୍କର ଅଭୟଚରଣରେ ଅନନ୍ତ କୋଟି ଦଣ୍ଡବତ। ଭଗବାନଙ୍କର ଅମୀୟ କଥାକୁ ଶ୍ରବଣ କରିବା ପାଇଁ ଆପଣମାନେ ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଛନ୍ତି ଅପୂର୍ବ କାର୍ଯ୍ୟକ୍ରମ ଏବଂ ସେ କାର୍ଯ୍ୟକ୍ରମରେ ଭକ୍ତ ଭଗବାନଙ୍କର କେମିତି ଅତୁଟ ସମ୍ବନ୍ଧ ରହିଛି, ଭକ୍ତଙ୍କ ପାଇଁ ଭଗବାନ ଏବଂ ଭଗବାନଙ୍କ ପାଇଁ ଯେଉଁ ଭକ୍ତଙ୍କର ଯେଉଁ ଅପୂର୍ବ ମିଳନ ଏବଂ ଭକ୍ତ ପାଇଁ ଭଗବାନ କିପରି ପଳେଇ ଆସନ୍ତି ଭକ୍ତ ପାଖକୁ, ସେ ଭକ୍ତି ଭରା କାର୍ଯ୍ୟକ୍ରମ ଭକ୍ତବତ୍ସଳ ଭଗବାନଙ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ସଂସାର ଭିତରେ ଯେତେବେଳେ ମଣିଷ ଜନ୍ମ ହେଇଛି, ଜନ୍ମ ହେଲା ପରେ ଦୁଇଟି କଥା ସମସ୍ତଙ୍କ ମନ ଭିତରେ ଆସେ, ସୁଖ ଆଉ ଦୁଃଖ। ଏ ସୁଖ ଦୁଃଖ ବ୍ୟତୀତ ଆଉ କିଛି ନଥାଏ। ମଣିଷ ଚିନ୍ତା କରେ, ମୁଁ ସୁଖ ପାଇଲି, ମୁଁ ଦୁଃଖ ପାଇଲି। ପ୍ରକୃତରେ କେହି କେବେ ସୁଖ ପାଏନି, କେହି କେବେ ଦୁଃଖ ପାଏନି। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତିତି କୁବୁଦ୍ଧିରେଷା ଅହಂ କରୋମିତି ବୃଥାଭିମାନ ସ୍ୱକର୍ମ ସୂତ୍ରେ ଗ୍ରଥିତୋ ହି ଲୋକଃ। ଇଏ ସଂସାର ଭିତରେ ନିଜର କର୍ମସୂତ୍ରରେ ମଣିଷ ଗୁନ୍ଥା ହେଇକି ରହିଛି।
ଭଗବାନଙ୍କର ଏଇ ସଂସାର ଭିତରେ ଯେତେବେଳେ ମଣିଷ ଦୁଃଖ ସୁଖକୁ ନିଜେ ରୋଜଗାର କରୁଛି, ଯଦି ଆମେ କୌଣସି ବ୍ୟକ୍ତିଙ୍କୁ ପଚାରିବା, ଭାଇ ଆପଣ ଭଲ ଅଛନ୍ତି ତ? ତାହେଲେ ସେ ବ୍ୟକ୍ତି କହିବ ହଁ ଭଲ ଅଛି। ତାହେଲେ ଆମେ ଦ୍ୱିତୀୟ ଥର ପଚାରିବାନି କେମିତି ଭଲ ରହିଲୁ, କାହିଁକି ଭଲ ରହିଲୁ, କ'ଣ ପାଇଁ ଭଲ ରହିଲୁ। କିନ୍ତୁ ଯଦି ପଚାରିବା ଭାଇ ଆପଣ କେମିତି ଅଛନ୍ତି, ଭଲ ଅଛନ୍ତି ତ? ସେ କହେ ନାଇଁ ଭାଇ ଟିକେ ଦୁଃଖ ଅଛି, କଷ୍ଟ ଅଛି, ଭଲ ଲାଗୁନି, ସଂସାରଟା ମୋତେ ଭଲ ଲାଗୁନି। କିଛି କଷ୍ଟ ଯେତେବେଳେ ଅନୁଭବ କଥା ତାର ପ୍ରକାଶ କରିବ, ସେତେବେଳେ ଆମେ କହୁ ତାର କାରଣକୁ ଖୋଜୁ। ସଂସାର ଭିତରେ ସେଇ କଥା ହିଁ ଘଟେ। ପ୍ରତ୍ୟେକ ମଣିଷ ସୁଖ ପାଇବା ପାଇଁ ଚିନ୍ତା କରେ ଏବଂ ଆନନ୍ଦ ପାଇବା ପାଇଁ ଚିନ୍ତା କରେ, ଉତ୍ସାହର ସହିତ, ଆନନ୍ଦ ସହିତ, ଉଦ୍ଦୀପନା ସହିତ ଜୀବନଯାପନ କରିବା ପାଇଁ ଚିନ୍ତା କରେ। ଏ ହେଉଛି ପ୍ରତ୍ୟେକ ମଣିଷର ନୁହଁ, ଜୀବମାତ୍ରକ ସମସ୍ତଙ୍କର ଏହା ହେଉଛି ବାଞ୍ଛନୀୟ। ତାର କାରଣ ନା ଭଗବାନଙ୍କ ସହିତ ଭକ୍ତର ବା ଜୀବ ସହିତ ପରମର, ଜୀବାତ୍ମା ସହିତ ପରମାତ୍ମାର ଯେଉଁ ଅତୁଟ ସମ୍ବନ୍ଧ ରହିଛି, ସେ ଅତୁଟ ସମ୍ବନ୍ଧ ପାଇଁ ବ୍ୟକ୍ତି ସଦାବେଳେ ଖୋଜେ ଯେ ମୋ ନିଜ ଜାଗାକୁ ମୁଁ ଯିବି। ଯେମିତି ଯଥା ନଦୀନାଂ ବହବମ୍ବୁ ବେଗା ସମୁଦ୍ରମେ ଭାଭିମୁଖା ଦ୍ରବନ୍ତି, ଯେମିତି ନଦୀ ଗୁଡ଼ାକ ପ୍ରବାହିତ ହେଇକି ଆସିଲା ପରେ ସମୁଦ୍ରରେ ଆସି ପତନ ହୁଅନ୍ତି, ସେମିତି ଭଗବାନଙ୍କ ନିକଟରେ ପହଞ୍ଚିବା ପାଇଁ ଭକ୍ତ ସଦାବେଳେ ଚିନ୍ତା କରେ। ଏ ହେଉଛି ପ୍ରତ୍ୟେକ ଭକ୍ତଙ୍କର ବା ଜୀବର ଏହା ହେଉଛି ଅନ୍ତର୍ନିହିତ ଗୁଣ। କାହିଁକି ନା ଭଗବାନ ହେଉଛନ୍ତି ଆନନ୍ଦମୟ, ଆନନ୍ଦ ବ୍ରହ୍ମେତି ବ୍ୟଜାନାଥ ବୋଲି କୁହାଗଲା। ତେଣୁ ଭକ୍ତ ଓ ଭଗବାନଙ୍କ ଚରିତ୍ରକୁ ଆଧାର କରି ଆପଣମାନେ ଶ୍ରବଣ କରୁଥିବେ, ଅନେକ କଥା ଶ୍ରବଣ କରିଛନ୍ତି। କିନ୍ତୁ ଏବେ ଦେଖିବା ସଂସାର ଭିତରେ ମଜିଗଲା ପରେ ମଣିଷ ଦୁଃଖ ଯୋଉ ଭୋଗ କରୁଛି, ଇଏ ଦୁଃଖର ନିବୃତ୍ତି ଉପାୟ ସଦାବେଳେ ଚିନ୍ତା କରେ। ଇଏ ବିଷୟକୁ ଆଧାର କରି ଭକ୍ତ କବି ରାମଦାସ ଚିନ୍ତା କଲେ ଯେ ଭଗବାନଙ୍କ ସହିତ ଯୋଉ ଭକ୍ତଙ୍କର ଅପୂର୍ବ ମିଳନ, ସେ ମିଳନାତ୍ମକ ଯୋଉ ରହସ୍ୟ, ସେ ରହସ୍ୟକୁ ଭକ୍ତମାନଙ୍କ ନିକଟରେ ଉପସ୍ଥାପନ କରିବେ। ସେଥିପାଇଁ ସୁନ୍ଦର ଗ୍ରନ୍ଥଟିଏ ରଚନା କରିଛନ୍ତି। ସେ ଗ୍ରନ୍ଥ ହେଉଛି ଦାଢ଼୍ୟତା ଭକ୍ତି ରସାମୃତ। ଆପଣ ଦେଖିବେ ଯୋଉ ଅମୃତକୁ ପାନ କଲା ପରେ ସମସ୍ତ ସବୁ ପାନ କରୁଛନ୍ତି, ଇଏ ରସ ରୂପକ ଅମୃତ, ଭକ୍ତ ଆଉ ଭଗବାନଙ୍କର କଥା ରୂପକ ଅମୃତକୁ ପାନ କରି ଭକ୍ତ ମାନେ ଶିହରି ଉଠିବ ହୃଦୟ ଭିତରୁ, ଯେମିତି ଭାବର ଆବେଗ ପ୍ରକାଶ ହେବ, ସମସ୍ତେ ଆନନ୍ଦିତ ହେଇଯିବେ, ଉଲ୍ଲାସିତ ହେଇଯିବେ, ଜଗତ ଭକ୍ତମୟ ଭଗବାନଙ୍କର ସହିତ ସମସ୍ତେ ତଲ୍ଲୀନ ହେଇଯିବେ। ତାହେଲେ ପ୍ରକୃତ ଆନନ୍ଦ ଆଉ ସୁଖକୁ ଆମେ ଲାଭ କରିବା। ତେଣୁ ବଳ ରାମଦାସ ଚିନ୍ତା କରି ଯେତେବେଳେ ଦାଢ଼୍ୟତା ଭକ୍ତି ରଚନା କରୁଛନ୍ତି, ଗୋଟିଏ ଗୋଟିଏ ଉପାଖ୍ୟାନ କରି କରି ଅନେକ ଭକ୍ତଙ୍କ ଉପାଖ୍ୟାନ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। ତେଣୁ ଇଏ ଯୋଉ ଉପାଖ୍ୟାନକୁ ଲେଖିଲା ବେଳେ ଗୋଟେ ସୁନ୍ଦର କଥାଟିଏ ରଖିଛନ୍ତି, ସେ ହେଉଛି ମନ ଆଉ ଚୈତନ୍ୟ ସମ୍ବାଦ ରୂପକ ଯୋଉ ଉପାଖ୍ୟାନ, ଏ ଉପାଖ୍ୟାନରେ ମନ ଆଉ ଚୈତନ୍ୟର ସମ୍ବାଦ ରହିଛି। ଆପଣମାନେ ଦେଖନ୍ତୁ, ଏ ଦୁଇଟା କଥା ଯୋଉ ଲେଖିଲେ ରାମଦାସ, ତାର ଗୋଟେ ଗୂଢ଼ ମାହାତ୍ମ୍ୟ ଅଛି। କାହିଁକି ନା ମନ ସହିତ ଚୈତନ୍ୟର ସମ୍ବନ୍ଧ ଅଛି। ମନ ହେଉଛି ଜଡ଼ ରୂପ, ଚୈତନ୍ୟ ହେଉଛି ଚେତନ ରୂପ। ତେଣୁ ଜଡ଼ ସଦାବେଳେ ଜ୍ଞାନହୀନ ଅଟେ। ତେଣୁ ଜ୍ଞାନହୀନ ମନ ସଦାବେଳେ ଚେତନ ସ୍ୱରୂପ ଚୈତନ୍ୟକୁ ଚିନ୍ତନ କରିବ ଏବଂ ତାଙ୍କୁ ପଚାରିବ, ଚୈତନ୍ୟ ହିଁ ପ୍ରକୃତ ଉପଦେଶ ଦେବେ। ତେଣୁ ଆମେ ଯୋଉ ଖୋଜୁ, ବାହାରେ ଖୋଜୁ ଯେ ମୋର ମନଟା ଆଉ ବାହାରୁ କୋଉଠୁ ଖୋଜିବ, ମୁଁ ମୋର ବାଞ୍ଛିତ ଫଳକୁ ବା ବାଞ୍ଛିତ ଯୋଉ କାମନା କରିଛି ଯୋଉ ବିଷୟ ମୁଁ ତାକୁ ପାଇବି, ବା ମୋର ମନର ଦୁଃଖ ବା ବିଷାଦକୁ କିଏ ମେଣ୍ଟେଇବ? କେହି ମେଣ୍ଟେଇବେନି। ରାମଦାସ କହିଲେ କେହି ମେଣ୍ଟେଇବେନି, ଯଦି ମେଣ୍ଟେଇବ ତୋ ଭିତରେ ଥିବା ଚୈତନ୍ୟକୁ ତୁ ଦେଖ, ତୋ ଭିତରେ ଥିବା ତୋର ଯୋଉ ଆଭ୍ୟନ୍ତରୀଣ ସତ୍ତା, ଯୋଉ ତୁ ନିଜେ ଅଟୁ ସେଇ ଚୈତନ୍ୟ ସ୍ୱରୂପ, ସେ ଚୈତନ୍ୟକୁ ପଚାର, ମନରେ ତୁ ଚୈତନ୍ୟକୁ ପଚାରେ। ତେଣୁ ମନ ଚୈତନ୍ୟ ସମ୍ବାଦକୁ ଉପସ୍ଥାପନ କରି ବଳରାମ ରାମଦାସ ସୁନ୍ଦର କଥା କହୁଛନ୍ତି। ଏ ସଂସାର ମଧ୍ୟଗତରେ ଯେତେବେଳେ ମଣିଷ ଜନ୍ମ ହେଉଛି, ସେ କଣ କରୁଛି? ନବାକ୍ଷର ଛନ୍ଦରେ ସୁନ୍ଦର କଥା କହିଛନ୍ତି। ଏହି ସଂସାର ମଧ୍ୟଗତେ ଜନମ ଲଭୁଛନ୍ତି ଯେତେ, ସ୍ଥାବର ଆଦି ଚାରିଖାନି ଭ୍ରମୁଅଛନ୍ତି ନାନା ଯୋନି। ତେଣୁ ଚୈତନ୍ୟ ମନ ଚୈତନ୍ୟ ସମ୍ବାଦ ରୂପକୁ ଉପସ୍ଥାପନ କରି ରାମଦାସ କହିଲେ, ହେ ଚୈତନ୍ୟ, ଆପଣ କୁହନ୍ତୁ, ଏ ସଂସାର ଭିତରେ ଲୋକମାନେ ସ୍ଥାବର ଜଙ୍ଗମ ସମସ୍ତେ ଜନ୍ମ ହୋଇଛନ୍ତି ଏବଂ ସେମାନେ ସଦାବେଳେ ସୁଖ ଇଚ୍ଛା କରୁଛନ୍ତି। ଭଗବାନଙ୍କ ଅତି ପ୍ରିୟ ହେଉଛି ମଣିଷ ଆଜ୍ଞା। ତେଣୁ ଦୁର୍ଲଭ ମାନୁଷ ଦେହ ଦେହି ନାମ କ୍ଷଣଭଙ୍ଗୁର ତତ୍ରାପି ଦୁର୍ଲଭଂ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନମ। ଭଗବାନଙ୍କୁ ଯଦି ପ୍ରତ୍ୟକ୍ଷ ଦର୍ଶନ କରିବା ପାଇଁ ଯଦି କାହାର ବେଶୀ ସାମର୍ଥ୍ୟ ଥାଏ, ସେ ହେଉଛି ମଣିଷ। ତେଣୁ ନରହ ଜନ୍ମ ଲାଭ ପରଃ ପୁଂସାମ ଅନ୍ତେ ନାରାୟଣ ସ୍ମୃତି। ମଣିଷ ଜନ୍ମର ଏ ଲାଭ ଯେବେ ଗୋବିନ୍ଦ କରେ ଭାବ, ଯେତେବେଳେ ଭଗବାନଙ୍କ ନିକଟରେ ସମର୍ପିତ ହେଇଯିବ ସେତେବେଳେ ତାର ଜନ୍ମର ସାର୍ଥକତା ହେବ। ତେଣୁ ମନ ଚୈତନ୍ୟଙ୍କୁ ପଚାରୁଛନ୍ତି ଯେ ସମସ୍ତେ ଜନ୍ମଗ୍ରହଣ କରୁଛନ୍ତି, ସମସ୍ତେ ଦୁଃଖରେ ଅଛନ୍ତି, ସେ ଦୁଃଖରୁ ପରିତ୍ରାଣର ଉପାୟ କଣ କୁହନ୍ତୁ? କଣ କରିଲେ ଜୀବ ଦୁଃଖରୁ ପରିତ୍ରାଣ ହେବ, ତାର ସୁଖ ଲାଭ କରିବ, ଯୋଉ ସୁଖ ଲାଭ କଲା ପରେ ଜଙ୍ଗଲ ବୁଦ୍ଧାନ ପର ଲାଭ, ଯାହାଙ୍କୁ ଲାଭ କଲା ପରେ ଆଉ କିଛି ଲାଭ କରିବାର ନଥାଏ, ସେମିତିଆ ସୁଖଟିଏ ଲାଭ କରିବ। ଆପଣ ସେଇ କଥା ମତେ କୁହନ୍ତୁ, ସେଇ କଥା ମତେ କୁହନ୍ତୁ। ଏ କଥା ପ୍ରଶ୍ନ କରୁଛନ୍ତି ମନ ଚୈତନ୍ୟଙ୍କୁ। ସୁନ୍ଦର ଭାବରେ ଚୈତନ୍ୟ ଉତ୍ତର ଦଉଛନ୍ତି ଏବଂ ଏଇ ଯୋଉ ଚୈତନ୍ୟଙ୍କର ଉତ୍ତର ଭିତରେ ଚୈତନ୍ୟ ଗୋଟିଏ କଥା କହିଲେ ଯେ ଆମେ ସଦାବେଳେ ଚିନ୍ତା କରୁ ଯେ ପ୍ରକୃତରେ କଣ ଏମିତି ଗୋଟିଏ ଉପାୟ ଅଛି ଯାହାକୁ କଲା ପରେ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ ହେବା, ଆମର ଦୁଃଖର ନିର୍ବାପନ ହେବ, ନିର୍ବାଣ ପ୍ରାପ୍ତି ହେବ। କଣ ସେଇଟା, କଣ ସେଇଟା? ଏ ମନ ଭିତରେ ସଦାବେଳେ ଦ୍ୱନ୍ଦ୍ୱ ଆସୁଥାଏ। ଆମେ ସେଥିପାଇଁ ସଂସାର ଭିତରେ ଆପଣମାନେ ଦେଖିବେ ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ କଥା ଲେଖା ହେଇଛନ୍ତି। କିଏ କହୁଛନ୍ତି ତୀର୍ଥଯାତ୍ରା କର, ମୁକ୍ତି ଲାଭ କରିବ, ଭଗବତ ପ୍ରାପ୍ତି ହେବ। କିଏ କହୁଛନ୍ତି ଜନସେବା କର ବା ନାରାୟଣ ନରନାରାୟଣଙ୍କ ସେବା କର, ଭଗବାନଙ୍କ ପ୍ରାପ୍ତି ହେବ। କିଏ କହୁଛି ମନ୍ଦିର ଥିବା ମୂର୍ତ୍ତି, ପ୍ରଭୁଙ୍କ ମୂର୍ତ୍ତିଙ୍କୁ ଉପାସନା କର, ଭଗବତ ପ୍ରାପ୍ତି ହେବ। ବିଭିନ୍ନ ଉପାୟ କହୁଛନ୍ତି। ତେଣୁ ସେ ଉପାୟ କଥା ଚିନ୍ତା କରି କରି ଆଜି ଚୈତନ୍ୟ କହିଲେ, ବ୍ରତ ତୀର୍ଥାଦି କର୍ମ ଯେତେ ଗୋବିନ୍ଦ, ଯଜ୍ଞାଦି ତପସ୍ୟା ସହିତେ ଗୋବିନ୍ଦ, ସକଳ କର୍ମ ମଧ୍ୟେ ସାର ଗୋବିନ୍ଦ, କେବଳ ନାମ ଭଜିବାର ଗୋବିନ୍ଦ ବୋଲେ ଭକ୍ତବତ୍ସଳ ଭଗବାନ କି ଜୟ। ତେଣୁ ଭଗବାନଙ୍କୁ ପାଇବାର କେତେ ଗୁଡ଼ିଏ ଉପାୟ ଅଛି। ତେଣୁ ସେ ଉପାୟ ମାନଙ୍କ ମଧ୍ୟରେ ଚୈତନ୍ୟ କହୁଛନ୍ତି, ରେ ମନ, ତୁ ଅବୁଝା ମନଟା ବୁଝେ ତୁ କଣ ନା ବ୍ରତ ତୀର୍ଥ କର୍ମ ଯଜ୍ଞ ତପସ୍ୟା ଯେତେ ସବୁ ଅଛି ସଂସାର ଭିତରେ, ଇଏ ସବୁରି ଭିତରେ ନାମ ଭଜନ କରିବା ହଉଛି ସବୁଠୁ ଶ୍ରେଷ୍ଠ। ତେଣୁ ଭଗବାନଙ୍କ ଯୋଉ ଭଗବାନଙ୍କୁ ପାଇବାର ଯୋଉ ଗୋଟେ ଭକ୍ତି ଦରକାର, ସେ ଭକ୍ତି ହଉଛି କଣ ନା ନାମ ଭଜନ କର। ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ, ଭାଗବତରେ ବ୍ୟାସଦେବ କହିଲେ, ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନମ ଅର୍ଚନଂ ବନ୍ଦନମ ଦାସ୍ୟମ ସାକ୍ଷ୍ୟମାତ୍ମ ନିବେଦନମ। ତେଣୁ ଏ ଯୋଉ ନବଧା ଭକ୍ତି ରହିଛି, ନଅଟା ଭକ୍ତି, ଏ ନଅଟା ଭକ୍ତିରୁ ଗୋଟିଏ ଗୋଟିଏ ଆମେ ଚିନ୍ତନ କରିବା। ତେଣୁ ତାର ଭିତରେ ନାମ ଭଜନ କରିବା ହେଉଛି ଗୋଟେ ଶ୍ରେଷ୍ଠ ଉପାୟ ଭଗବାନଙ୍କୁ ପ୍ରାପ୍ତ ହେବା। ତେଣୁ ଏଇ କଥା ପ୍ରକାଶ କରିବାକୁ ଯାଇ ମନ ପୁଣି ପ୍ରଶ୍ନ କରୁଛନ୍ତି ଯେ ଆଜ୍ଞା ଆପଣ ସତ କଥା କହିଲେ, ନାମ ଭଜିବାର, ନାମକୁ ଭଜନ କରି କିଏ ପ୍ରଭୁଙ୍କୁ ପ୍ରାପ୍ତ ହେଇଛି, ତେଣୁ ସେ ବିଷୟରେ ଆପଣ ଟିକେ କୁହନ୍ତୁ। ଏ ଯୋଉ ସଂସାର ଭିତରେ ଜୀବର ଯୋଉ ମୂଳ ହଉଛି ଭକ୍ତିଟା ଟିକକ, ଭକ୍ତିକୁ ପ୍ରାପ୍ତ ହବ, ସେ ଭକ୍ତି କେମିତି ହୋଇଥିବା ଦରକାର? ଆମେ କହିବା ଭକ୍ତି ଆଜ୍ଞା, ଭକ୍ତ ଆଜ୍ଞା ତିନି ପ୍ରକାର ଥାନ୍ତି। ସେ ତିନି ପ୍ରକାର ଭକ୍ତମାନଙ୍କ ମଧ୍ୟରେ ଦଳେ ନିଜସ୍ୱ ହୃଦୟରୁ ଭକ୍ତି ଉତ୍ପନ୍ନ ହୁଏ, ଆଉ କିଛି ଦଳଙ୍କର କିଏ କହିଲେ ଦେଖିଲା ପରେ ଭକ୍ତି ଉତ୍ପନ୍ନ ହବ, ଆଉ ଗୋଟିଏ ଦଳ ଅଛନ୍ତି କିଏ କହିଲା ପରେ ଭକ୍ତି ଉତ୍ପନ୍ନ ହବ, ଯାହାର ଭଗବାନଙ୍କୁ ମୁଣ୍ଡିଆ ଟିକେ ମାରେ ଏକଥା କହିଲା ପରେ ଉତ୍ପନ୍ନ ହବ, ଇଏ ଅଧମ ଶ୍ରେଣୀୟ ଭକ୍ତ ଅଟନ୍ତି। ଯାହାର କିଏ ଦେଖିଦେଲା ପରେ କେହି ଜଣେ ଭଗବାନଙ୍କୁ ମୁଣ୍ଡିଆ ମାରୁଛି, ମୁଁ ଦେଖିବି ମୁଣ୍ଡିଆ ମାରିଦେବି, ତାହେଲେ ଇଏ ଯୋଉ ପ୍ରକାର ଭକ୍ତି ଉତ୍ପନ୍ନ ହେଲା, ଇଏ ହେଉଛି ମଧ୍ୟମ ଭକ୍ତ। ଅଧମ ଭକ୍ତ ସ୍ୱତଃ ହୃଦୟରୁ ଉତ୍ପନ୍ନ ହବ। ଇଏ ଭକ୍ତିଟା ଯୋଉ ସ୍ୱତଃ ଉତ୍ପନ୍ନ ହୃଦୟ ହବ, ସେ ହେଉଛି ଅନନ୍ୟା ଭକ୍ତି, ଶ୍ରେଷ୍ଠ ଭକ୍ତି, ଉତ୍ତମ ଭକ୍ତି ସେଇଠି। ତେଣୁ ଏ ଉତ୍ତମ ଭକ୍ତି କେମିତି ପାଇବ ନା ସତ୍ସଙ୍ଗ ଦ୍ୱାରା ପାଇବ। ସତ୍ସଙ୍ଗତ୍ୱ ନିସଙ୍ଗତ୍ୱ, ନିସଙ୍ଗତ୍ୱ ନିର୍ମୋହତ୍ୱ, ନିର୍ମୋହତ୍ୱ ନିଶ୍ଚଳା ଭକ୍ତି କହୁଛି। ଯେତେବେଳେ ସତ୍ସଙ୍ଗ କରିବ ଶେଷରେ ଅନ୍ତରେ ନିଶ୍ଚଳ ଭକ୍ତି ଲାଭ ହବ। ତେଣୁ ଏ ଯୋଉ ଭକ୍ତି ପ୍ରାପ୍ତ ହବ, ଇଏ ଭକ୍ତି ପ୍ରାପ୍ତ ହେଲା ପରେ ଭଗବାନଙ୍କର ଅତି ନିଜର ହେଇଯିବ ଜଣେ। ତେଣୁ ଆଜି ମନ ଚୈତନ୍ୟ ସମ୍ବାଦରେ ମନ ପ୍ରଶ୍ନ କରୁଛନ୍ତି ଚୈତନ୍ୟଙ୍କୁ, ଚୈତନ୍ୟ ଉତ୍ତର ଦେଲେ, କହିଲେ ଶୁଣ, ତୁମେ ଯୋଉ କହୁଛ ଏ ଭକ୍ତମାନଙ୍କ ସହିତ କଥା ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିଛ, ଆଜି ମୁଁ ଗୋଟେ ସୁନ୍ଦର କଥାଟିଏ କହୁଛି। ଭଗବାନଙ୍କର ଅତ୍ୟନ୍ତ ଏକନିଷ୍ଠ ଭକ୍ତ, ଭଗବାନଙ୍କର ଯୋଉ ନବଧା ଭକ୍ତି ରହିଲା, ଶ୍ରବଣମ କୀର୍ତ୍ତନମ ଇତ୍ୟାଦି ରହିଲା, ଶେଷରେ ଯୋଉ ରହିଲା ଆତ୍ମସମର୍ପଣ, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ, ଏକଥା କହିଲା ଆତ୍ମସମର୍ପଣ ହଉଛି ଅନ୍ତ୍ୟ ଭକ୍ତି। ଆପଣ ଗୋଟିଏ ଗୋଟିଏ ସୋପାନ ଦେଇ ବିଭିନ୍ନ ପ୍ରସଙ୍ଗରେ ମୁଁ କହେ, ଇଏ ଭକ୍ତି ଭଗବାନଙ୍କ ଯୋଉ ନଅଟା ଭକ୍ତି ରହିଛି, ଇଏ ନଅ ପ୍ରକାର ଭକ୍ତି ନୁହଁ। ଭକ୍ତି ଦ୍ୱାରା ଭଗବାନଙ୍କୁ ପାଇବାର ଇଏ ନଅଟା ସୋପାନ।
ଏ ନଅଟା ସୋପାନକୁ ଅତିକ୍ରମ କଲେ ଯେତେବେଳେ ଆତ୍ମସମର୍ପଣ ଆସିବ, ତାହେଲେ ଜୀବ ଭଗବାନଙ୍କ ନିକଟରେ ପହଞ୍ଚି ପାରିବ ବା ଜୀବର ପରମ ସହିତ ମିଳନ ହେବ। ତେଣୁ ଏ ଯେଉଁ ଆତ୍ମନିବେଦନ ହେବ, ଏ ଆତ୍ମନିବେଦନଟା ହେଇଛି ରାଜା ବଳିଙ୍କର। ରାଜା ବଳିଙ୍କର ଆତ୍ମନିବେଦନ, ଭଗବାନଙ୍କ ନିକଟରେ ନିବେଦନ କରିଦେଇଛନ୍ତି ଯେ ପ୍ରଭୁ, ଆପଣ ହେଉଛନ୍ତି ମୋର ସର୍ବଶ୍ରେଷ୍ଠ, ଆପଣଙ୍କୁ ମୁଁ ହାତ ଦେଖେଇ ଦେଉଛି, ମୋ ମୁଣ୍ଡ ପତି ଦେଉଛି, ମୋର ସର୍ବସ୍ୱ ଗ୍ରହଣ କରନ୍ତୁ। ଏକଥା ଯେଉଁ ବଳି ସମର୍ପଣ କରିଦେଇଛନ୍ତି, ଏ ବଳିଙ୍କର ସମର୍ପଣ ଭାବର ପ୍ରତୀକ ସ୍ୱରୂପ ଆପଣମାନେ ଦେଖିବେ ଯେ ବଳି କିପରି ଭଗବାନଙ୍କୁ ସମର୍ପିତ ହେଇଯାଇଛନ୍ତି ଏବଂ ବଳିଙ୍କ ସମର୍ପଣ ପରେ ଭଗବାନ କେମିତି କୃପା କରି ବାନ୍ଧି ହେଇଛନ୍ତି ଭକ୍ତ ନିକଟରେ। ସେ ପ୍ରସଙ୍ଗକୁ ଆମେ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଉପସ୍ଥାପନ କରିବୁ। ଏଥିପୂର୍ବରୁ ଆପଣମାନଙ୍କୁ ବର୍ତ୍ତମାନ ବିଦାୟ ନେଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।